ଜୟ ଜଗନ୍ନାଥ। ପିଲାମାନେ ଦେଖ, ଆମେ ନବମ ଶ୍ରେଣୀର ବାସ୍ତବ ସଂଖ୍ୟା କରୁଥିଲେ। ବାସ୍ତବ ସଂଖ୍ୟାର ଅନୁଶୀଳନୀ 2B, 2Bର 21 ନମ୍ବର ସାରିଥିଲେ। ଆଜି 22 ନମ୍ବର କରିବା। ପୁରା ପ୍ରୋବ୍ଲେମ୍ ଅଛି, ସଲ୍ଭ କରିବା। ହେଲା, ପ୍ରଥମ 22 ନମ୍ବର କ୍ୱେଶ୍ଚିନ୍ ଅଛି। ଦେଖ, x to the power 1 by 2, y to the power 2 by 3, z to the power 1 by 3 ର root cube divided by x y z ର whole to the power 1 by 3 ଅଛି। ଆକୁ ଆମେ ସରଳ କରିବା। ହେଲା, ସରଳ କରିକି କେତେ ଆନ୍ସର ନିର୍ଣ୍ଣୟ କରିବା। ବୁଝିହେଲା? ବର୍ତ୍ତମାନ ଦେଖ, ଏ ଯେଉଁ ରୁଟ୍ କ୍ୟୁବ୍ ଥିଲା ଏଠି, ଆମେ ଆଗେ ରୁଟ୍ କ୍ୟୁବ୍ଟା ଉଠେଇଦେବା। କ'ଣ ହେଲା? କ'ଣ କରିବା? ରୁଟ୍ କ୍ୟୁବ୍ଟା ଉଠେଇଦେବା। ଉଠିଲେ କେତେ ହେବ ନା x to the power 1 by 2, y to the power 2 by 3, z to the power 1 by 3 ର whole to the power 1 by 3 ହେଇଯିବ। ମନେ ହେଲା? ରୁଟ୍ କ୍ୟୁବ୍ ଉଠିଲେ ଏଟା ହବ whole to the power 1 by 3। ବୁଝିହେଲା? ଡିଭାଇଡେଡ୍ ବାଇ ଏଟା ହେଉଛି ଏକ୍ସ ୱାଇ ଜେଡ୍, ଏଟା ହେଇଯିବ x to the power 1 by 3, y to the power 1 by 3, z to the power 1 by 3। ହେଲା? ତ ଅଛି ଏକ୍ସ ୱାଇ ଜେଡ୍ ର whole to the power 1 by 3 ଯା ତା x to the power 1 by 3, y to the power 1 by 3 ଆଉ z to the power 1 by 3 ସମାନ। ହେଲା? ବର୍ତ୍ତମାନ ଦେଖ, ଏଇ ଯେଉଁଟା କଲେ whole to the 1 by 3, ଏଇ ଯେଉଁ 1 ବାଇ 3କୁ ଏ ସବୁ ଘାତରେ ଗୁଣିଦେବା। ହେଲା? ସବୁ ଘାତରେ ଗୁଣିଦେବା। ଗୁଣିଲେ କେତେ ହେବ ନା ଏଠି ହେବ x to the power 1 by 2 into 1 by 3। ହେଲା? X to the power 1 by 2 into 1 by 3। ତାପରେ ଅଛି y to the power 2 by 3 into 1 by 3। ତାପରେ ହେଲା z to the power 1 by 3 into 1 by 3। ହେଇଗଲା? ଯେଉଁ whole to the power 1 by 3 ହେଲା, ମୁଁ ସମସ୍ତ ଘାତରେ ଗୁଣିଦେଲି ଏଠି। ବୁଝିହେଲା? ଏଠି ଡିଭାଇଡେড ଚିହ୍ନ ରହିଲା, ଇଏ ରହିଲା x to the power 1 by 3, y to the power 1 by 3, z to the power 1 by 3। ହେଲା? ଏତିକି ବୁଝିହେଲା? ଏଇ ପର୍ଯ୍ୟନ୍ତ ସବୁ ବୁଝିହେଲା? ଏଠି ରୁଟ୍ କ୍ୟୁବଟାକୁ ଉଠେଇଲେ, ସେଟାକୁ 1 ବାଇ 3 ଘାତାଙ୍କ କଲେ ଏବଂ ସବୁଥିରେ ଗୁଣିଲେ। ହେଲା? ବର୍ତ୍ତମାନ ଦେଖ, ଏଇଟା କଲେ କେତେ ହବ? X to the power 1 by 6 ହେଇଯିବ। ହେଲା? X to the power 1 by 6 ହେଇଯିବ। ଏଠି ହେଇଯିବ y to the power 2 by 9। ହେଲା? 2 ବାଇ 9। ଏଠି ହେଇଯିବ z to the power 1 by 9। ହେଲା? ଏଠି divided by x to the power 1 by 3, y to the power 1 by 3, z to the power 1 by 3। ହେଲା? ବୁଝିହେଲା? ବର୍ତ୍ତମାନ କହିଲେ ଦେଖ, ଏଠି ହରଣ ଅଛି। ହରଣରେ ଆଧାର ସମାନ ହେଲେ ଘାତାଙ୍କ ଫେଡ଼ା ହୁଏ। ମନେ ହେଲା? ଘାତାଙ୍କ କ'ଣ ହୁଏ? ଫେଡ଼ାଯାଏ। ମନେ ରଖିଲ? ଏତିକି ମନେ ରଖିଲେ କରିପାରିବା। ଆଧାର ସମାନ, ଏଠି x ଅଛି, ଏଠି x ଅଛି। ହେଲା? ଏଠି x to the power ଅଛି 1 by 6 minus ହେଲା 1 by 3। ବୁଝିହେଲା? ସେମିତି y to the power ଅଛି 2 by 9 minus 1 by 3। ହେଲା? Z to the power ଅଛି 1 by 9 minus 1 by 3। ହେଇଗଲା? ତାହେଲେ ସବୁ ଯାକ ଦେଖ, x ର, y ର, z ର ଘାତାଙ୍କ ଆସି ଫେଡ଼ା ହେଇଗଲା। ବୁଝିହେଲା? ଆରେ ବୁଝିହେଲା? ଆରେ କେତେ ହେଲା? ଫେଡ଼ି ଦିଅ। ଏଠି କେତେ ହବ? 6 3 ଅଛି, ଲସାଗୁ ହବ 6। ହେଲା? ଏଠି ଲସାଗୁ ଆମେ 6 ନେବା। 6 6 1, 1 କେ 1, 6 3 2 କେ 2, ଏଟା ହେବ 1 ମାଇନସ୍ 2 ବାଇ 6 ହେଲା, 1 ମାଇନସ୍ 2 ବାଇ 6। ଏମିତି y to the power ଏଠି ଲସାଗୁ ହେବ 9, 9 ନହେଲେ 1, 2 କେ 2, ମାଇନସ୍ ଏଟା ହେବ 3, 9 3 ହେଲେ 3, 3 କେ 3। ଏଠି ସେମିତି z to the power ଏଠି ଲସାଗୁ ହେବ 9 ହେଲା, 1 ମାଇନସ୍ 3 ହେବ। ବୁଝିପାରିଲ? 1 3 ହେଲା, 9କୁ 9 ହେଲା 1, 1 କେ 1, 9କୁ 3 3, 3 କେ 3 ହେଲା, 1 ମାଇନସ୍ 3। ବୁଝିହେଲାନି କି? ହଁ, ବର୍ତ୍ତମାନ କେତେ ଦେଖ, x କେତେ ହେଲା? 1 ମାଇନସ୍ 2 ହେଲା minus 1 by 6, x to the power minus 1 by 6, y to the power କେତେ ହେଲା? Minus 1 by 9, z to the power କେତେ ହେଲା? ମାଇନସ୍ 2 ବାଇ 9। ହେଲା, ହେଇଗଲା ଏଥିର ଆନ୍ସର ସରଳ ହେଇଗଲା। ସରିଲା। ବର୍ତ୍ତମାନ ଆମେ 22 ନମ୍ବରର ଆଇଟା କରିଦେଲେ, କାହାର ଡାଉଟ୍ ରହିଲା? କ୍ଲିୟର? ଦୁଇଟା କରିବା ହେଲା, 22 ନମ୍ବରର ଦୁଇଟା କରିବା। ଏତିକି ସରିଛି ସମସ୍ତଙ୍କର? ହଁ, X square y4 z to the power minus 1 ର root cube divided by x to the power minus 2 by 3 y square z to the power minus 1 by 3 ର root ହେଲା। ଦେଖ, ପ୍ରଶ୍ନ ଦେଖିଲ, ତାକୁ ଆମେ ସରଳ କରିବା। ପ୍ରଥମେ ଏଠି ରୁଟ୍ କ୍ୟୁବ୍ ଅଛି, ଉଠେଇବା। କ'ଣ କରିବା? ରୁଟ୍ କ୍ୟୁବଟା ଉଠେଇଦେବା। କେତେ ହବ? ଏଟା ହବ x square y 4 z minus 1 whole to the power 1 by 3 ହେଇଗଲା, whole to the power 1 by 3 divided by ଏଠି ସେ ରୁଟ୍ ଉଠେଇଦେବା, x to the power minus 2 by 3 y square z to the power minus 1 by 3 R whole to the power 1 by 2 ହେଲା, whole to the power 1 by 2 ହେଇଗଲା। ବର୍ତ୍ତମାନ ଘାତାଙ୍କ ସବୁ ଗୁଣିଦେବା ହେଲା, ଘାତାଙ୍କ କରିବା ସବୁ ଗୁଣିଦେବା, ବୁଝିଲା ଠିକ? ତା ଗୁଣିଲେ କ'ଣ ହବ? ଏଇଟା 1 ବାଇ 3 ଗୁଣିଲେ 2 ଇଣ୍ଟୁ 1 ବାଇ 3, ଏଇଟା ହେଇଯିବ 2 ବାଇ 3। ବୁଝିପାରିଲ? କେତେ ହେଇଯିବ? 2 by 3। Y to the power ହେବ 4 by 3, 4 into 1 by 3 ହେଲା 4 ବାଇ 3। Z to the ହେବ ମାଇନସ୍ 1 ବାଇ 3 ହେଲା, ବୁଝିହେଲା? ହଁ, ଡିଭାଇଡେଡ୍ ବାଇ ଏଠି ଅଛି କେତେ? X to the power minus 2 by 3 ରେ ଗୁଣିବା 1 by 2, minus 2 by 3 ରେ ଆମେ କେତେ ଗୁଣିବା? 1 ବାଇ 2 ଗୁଣିବା। Y to the power 2 ରେ ଗୁଣିବା 1 by 2, z to the power minus 1 by 3 ରେ ଗୁଣିବା 1 ବାଇ 2 ହେଲା। ଘାତାଙ୍କ ସବୁଥିରେ ଗୁଣା ହେଇଯିବ, ହେଲା, ସବୁ ଘାତାଙ୍କରେ ଗୁଣା ହେଇଯିବ। ମନେ ହେଲା? ଆରେ ମନେ ରହିଲା?
ଏଟା ହେଲା x to the power 2 by 3, y to the power 4 by 3, z to the power minus 1 by 3 ରହିଲା ଏଠି। ହେଲା, ଡିଭାଇଡେଡ୍ ବାଇ ହେଲା। ଏଠି କେତେ? 2 2 କଟିଯିବ, ଆଉ ରହିବ କେତେ? X to the power minus 1 by 3 minus ହେଲା, ରହିବ ମାଇନସ୍ 1 ବାଇ 3 ରହିବ। ମନେ ହେଲା? କେତେ ରହିବ? ମାଇନସ୍ 1 ବାଇ 3। Y କେତେ ରହିବ ଏଠି? 2 2 କଟିଯିବ, ଖାଲି y ହେଇଯିବ ବା 1, y ଟା 1 ରହିବ ଏଠି। Z କେତେ ରହିବ? ମାଇନସ୍ 1 ବାଇ 6 ହେଲା, ମାଇନସ୍ 1 ବାଇ 6। ବୁଝିହେଲା? ହଁ, ସମସ୍ତଙ୍କର ବୁଝିହେଲା ଠିକ ନା ବୁଝିହେଲାନି? ବର୍ତ୍ତମାନ କ'ଣ କରିବା? ହରଣ ହେଇଛି, ଘାତାଙ୍କ ଫେଡ଼ା ହେବ। ହେଲା, ଏଠି ଦେଖ, ଏଠି ହେଲା x to the power 2 by 3, ଫେଡ଼ିଲେ ଏଠି ଅଛି ମାଇନସ୍ 1 ବାଇ 3, ଫେଡ଼ିଲେ ହେଇଯିବ ପ୍ଲସ୍ 1 ବାଇ 3। ବୁଝିପାରିଲ? ଫେଡ଼ା ହେଲେ କ'ଣ ହେଇଯିବ? ପ୍ଲସ୍ 1 ବାଇ 3 ହେଇଯିବ। ତାହେଲେ ମାଇନସ୍ 1 ବାଇ 3 ଫେଡ଼ିଲେ ମାଇନସ୍ 1, ପ୍ଲସ୍ 1 by 3। Y to the power ଏଠି ଅଛି 4 ବାଇ 3, ଏଠି ଅଛି ମାଇନସ୍ 1 ହେଇଯିବ। ହେଲା, 4 by 3 minus 1। Z to the power minus 1 by 3 ଫେଡ଼ିଲେ ହେଇଯିବ ପ୍ଲସ୍ 1 ବାଇ 6। ବୁଝିହେଲା? କେତେ ହେଇଯିବ? ପ୍ଲସ୍ 1 ବାଇ 6। ହେଲା ଠିକ? ଏଟା ହେଲା। ବର୍ତ୍ତମାନ ଫେଡ଼ି ଦିଅ। ଏଇଟା କେତେ ହେଲା? ପ୍ଲସ୍ 3 ହେଲେ 2 ହେଲେ 3 ବାଇ 3 ହେଇଯିବ, ଏକ୍ସ ହେଇଯିବ ଖାଲି। ହେଲା, ଏଟା ହେଇଯିବ 3 ବାଇ 3। ଏଠି ୱାଇ କେତେ ଦେବ? ଲସ୍ 3 ହେଲେ 4 ମାଇନସ୍ 3। ଏଟା ହବ z to the power loss ହେଲା 6, 6 ଗୋଟେ 2 ହେଲା ମାଇନସ୍ 2 ତା ପ୍ଲସ୍ 1। ହେଲା, ଠିକ ବୁଝିହେଲା? ଲସ୍ ହେଲା, ଲସ୍ 3 ହେଲା, ହେଲେ 2 ପ୍ଲସ୍ 1 3 ବାଇ 3 ଦେଇଛି। 3 ବାଇ 3 ପ୍ଲସ୍ ଯାହା 1 ସେୟା, ମାନେ ଖାଲି ଏକ୍ସ ହେଇଗଲା। ଏଠି 4 ମାଇନସ୍ 1 1 ବାଇ 3, ୱାଇଟା ହେଲା 1 by 3, y to the power 1 by 3, z to the power minus 1 by 6, minus 2 plus 1 ହେଲେ ମାଇନସ୍ 1 ବାଇ 6। ହେଲା, ସରିଗଲା।